ଜଳୁଛି ଓଡ଼ିଶା, ତାତିରୁ ମିଳୁନି ତ୍ରାହି। ଆଜି ପାରଦ ଆଉ 1 ଡିଗ୍ରୀ ବଢ଼ିପାରେ। ୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରଚଣ୍ଡ ଖରା ଯୋଗୁଁ ତତଲା ତାୱା ପାଲଟିଛି ସାରା ଓଡ଼ିଶା। ପାରଦ ଦିନକୁ ଦିନ ଉପର ମୁହାଁ ହେବାରେ ଲାଗିଛି। ଆଜି ରାଜଧାନୀରେ ସକାଳ 8ଟା ସୁଦ୍ଧା 31.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଗୁରୁବାର ଦିନ ରାଜ୍ୟର 25ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଥିବା ବେଳେ 8ଟି ସହରର ପାରଦ 42 ଡିଗ୍ରୀ ସେଲସିୟସ୍ ପାର କରିଛି। 43.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ବାରିପଦା ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଆଜି ପଣା ସଂକ୍ରାନ୍ତିରେ ରାଜ୍ୟର ତାପମାତ୍ରା ଆହୁରି 1 ଡିଗ୍ରୀ ବୃଦ୍ଧି ପାଇବ। ଆସନ୍ତା 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ 8ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ପାଇଁ ଅନେକ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ବଢ଼ିବାର ଆଶଙ୍କା ରହିଛି। ଆଜି ପଶ୍ଚିମ ଓଡ଼ିଶା 45 ଡିଗ୍ରୀ ଛୁଇଁବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍ ଆସୁଛି ପାଣିପାଗ କେନ୍ଦ୍ରରୁ?
ଦେଖନ୍ତୁ ଶ୍ରୀବତ୍ସ, ସାରା ରାଜ୍ୟରେ ତ ବର୍ତ୍ତମାନ ପାରଦ ଉପର ମୁହାଁ, କାହିଁକିନା ମହାବିଷୁବ ପଣା ସଂକ୍ରାନ୍ତିରେ ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ଗତକାଲିଠାରୁ ମଧ୍ୟ ଆଜି ରାଜ୍ୟରେ ଆହୁରି ତାପମାତ୍ରା ଅଧିକ ହୋଇପାରେ। ଏପରିକି 45 ଡିଗ୍ରୀ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ତାପମାତ୍ରା ବଢ଼ିପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସ୍ୱାଭାବିକ ତାପମାତ୍ରା ରହିଥିଲା, ଯେଉଁ ସ୍ୱାଭାବିକ ତାପମାତ୍ରା ରହିଥିଲା ସେଥିରୁ ସେ ତାପମାତ୍ରା ଦେଖିବା ତାହେଲେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବଢ଼ିପାରେ। ଅର୍ଥାତ୍ ପାଖାପାଖି ଆଜି ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 45 ଛୁଇଁପାରେ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଆକଳନ କରାଯାଇଛି, କଟକ ଭୁବନେଶ୍ୱର କଥା, ଟ୍ୱିନ୍ ସିଟି କଥା କହିବା, ଯେଭଳି 40 ଡିଗ୍ରୀରୁ ଉପରକୁ ପାରଦ ଛୁଇଁଛି। ଆଜି ଭୁବନେଶ୍ୱରରୁ ସକାଳ ମାତ୍ର ସକାଳୁ ସକାଳୁ ଅର୍ଥାତ୍ 8:30 ସମୟରେ ଯେତେବେଳେ ସୂର୍ଯ୍ୟର ଯେତେବେଳେ ଉଇଁବା ସମୟ ରହିଥାଏ, ସେହି ସମୟରେ 7:30 ସମୟରେ 31 ଡିଗ୍ରୀ ଯେତେବେଳେ ଛୁଇଁ ସାରିଛି, ଦେଖିବା ତାହେଲେ 2ଟା 3ଟା ବେଳକୁ କିମ୍ବା 12ଟା 1 ବେଳକୁ ତାହା ଆହୁରି ଅଧିକ ପ୍ରଚଣ୍ଡ ଖରା ହୋଇପାରେ। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି, ସେଥିପାଇଁ OSDMA, Odisha State Disaster Management Authority ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଖରାକୁ ଯିବା ସମୟରେ ସତର୍କତା କିଭଳି ଭାବେ ଅବଲମ୍ବନ କରିବେ ତାପରେ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ଯେହେତୁ ପଣା ସଂକ୍ରାନ୍ତି ରହିଛି, ଆଜି ମଧ୍ୟ ଖରା ଅଧିକ ହେବା ପାଇଁ ମଧ୍ୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଗତକାଲି ଜାଣିଥିଲେ ଯେମିତି ସର୍ବୋଚ୍ଚ ତାପମାତ୍ରା ବାରିପଦା ରହିଥିଲା ପାଖାପାଖି 43 ଡିଗ୍ରୀ 5 ଡିଗ୍ରୀ ରହିଥିଲା ଏବଂ 40 ଡିଗ୍ରୀ ଉପରେ ସାରା ଓଡ଼ିଶାରେ ଦେଖିବା ତାହେଲେ 25ଟି ସହରରେ 40 ଡିଗ୍ରୀ ଉପରକୁ ତାପମାତ୍ରା ଯାଇଥିଲା, ବଢ଼ିଥିଲା, ପାରଦ ଉପର ମୁହାଁ ହେଇଥିଲା ଏବଂ 8ଟି ସହରରେ 42 ଡିଗ୍ରୀ ଉପରକୁ ତାପମାତ୍ରା ବଢ଼ିଥିଲା। ତ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ସମେତ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ଜିଲ୍ଲାଗୁଡ଼ିକର ଶ୍ରୀବତ୍ସ, ସେଇଠାରେ ତାପମାତ୍ରାର ପ୍ରଭାବ ଅଧିକା ଦେଖିବାକୁ ମିଳୁଛି। ଯଦି ବି କୋଷ୍ଟାଲ ଅଞ୍ଚଳରେ ଯେଉଁ କୋଷ୍ଟାଲ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ତାପମାତ୍ରା କମ୍ ରହୁଛି, କିନ୍ତୁ ମଧ୍ୟ ଯେଉଁ ରହିଛି ପଶ୍ଚିମ ଓଡ଼ିଶା ତା ସହିତ ମଧ୍ୟ ଓଡ଼ିଶାର କିଛି କିଛି ସ୍ଥାନରେ ତାପମାତ୍ରା ଅଧିକ ଅନୁଭୂତ ହେବାକୁ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି 17-18 ଆଡ଼କୁ କାଳବୈଶାଖୀ ଆସିପାରେ ଏବଂ ବର୍ଷାର ମଧ୍ୟ ଆକଳନ କରାଯାଇପାରେ। ଯଦି ବର୍ଷା 17-18 ଆଡ଼କୁ ଆସେ ତାହେଲେ ହୁଏତ ତାପମାତ୍ରାରେ ହ୍ରାସ ହୋଇପାରେ, ସାମାନ୍ୟ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ମଧ୍ୟ ସାରା ରାଜ୍ୟରେ ଦେଖିପାରୁଥିବେ ସ୍କୁଲ ମଧ୍ୟ ଛୁଟି ରହିଛି। ଆବଶ୍ୟକ ପଡ଼ିଲେ ଯେଉଁ ତାପମାତ୍ରା କଣ୍ଡିସନ୍, ଯେଉଁ ହିଟ୍ ୱେଭ୍ର କଣ୍ଡିସନ୍ ସାରା ରାଜ୍ୟରେ ଯଦି ଲାଗି ରୁହେ ତାହେଲେ ହୁଏତ ଯେଉଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, ହୁଏତ ମଧ୍ୟ ତାକୁ ଆହୁରି ଏକ୍ସଟେଣ୍ଡ କରିଦିଆଯାଇପାରେ କିମ୍ବା ବଢ଼ାଇ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ଏ ଯେଉଁ ସ୍ୱାଭାବିକ ତାପମାତ୍ରା ଯେଉଁ ଅଛି, ସ୍ୱାଭାବିକ ତାପମାତ୍ରା 3ରୁ 5 ଡିଗ୍ରୀ ଯେହେତୁ ବଢ଼ିବ ଏବଂ ଷ୍ଟେସନ ବିଭିନ୍ନ ରାଜ୍ୟର ବିଭିନ୍ନ ସହର ବର୍ତ୍ତମାନ 40 ଡିଗ୍ରୀ, ଯେଉଁ ଷ୍ଟେସନକୁ ଯିବେ ଆପଣ ପାଖାପାଖି ସବୁଠି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ତ ତାପମାତ୍ରା ଯେହେତୁ ଉପର ମୁହାଁ ରହୁଛି, ତାର ଲୋକ ଯେତେ ବାହାରିବା 9ଟା ହେଲେ ଘରୁ ବାହାରକୁ ବାହାରିବା ଲୋକମାନଙ୍କୁ ମଧ୍ୟ କଷ୍ଟକର ହେଉଛି। ଏବଂ ଏହି ସମୟରେ ସାଧାରଣତଃ ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ତାପମାତ୍ରା ବା ହିଟ୍ ୱେଭ୍ କଣ୍ଡିସନ୍ ଅଧିକ ହେବାର ସମ୍ଭାବନା ରହିଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ବିଶେଷ ଭାବରେ ଯେତେବେଳେ ଖରା ସମୟରେ ଲୋକେ ବାହାରକୁ ବାହାରୁଛନ୍ତି, କ'ଣ ପ୍ରିକସନ୍ ନେବେ, କିଭଳି ଛତାର ବ୍ୟବହାର କରିବେ, ଅଧିକ ପାଣି ପିଇବେ, ପାଣିଜାତ ଦ୍ରବ୍ୟ ରହିଛି ଖାଦ୍ୟ ଖାଇବେ, ତାପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ପରାମର୍ଶ ଦିଆଯାଇଛି।